ମୋ ପାଖରେ ଏମିତି କିଛି ପର୍ସ ରହିଯାଏ, ଯାହା ବହୁତ ଦିନ ବ୍ୟବହାର କରିଲା ପରେ ତା ବାହାର ଗୁଡ଼ିକ ଖରାପ ହେଇଯାଇଥାଏ, କିନ୍ତୁ ଭିତର ଭଲ ଥାଏ। ତ ତାକୁ ଆମେ ନ ଫୋପାଡ଼ି ଗୋଟେ ନୂଆ ରୂପ ଦବା। ତ ଫାର୍ଷ୍ଟ ଆମେ ତାକୁ ମେରୁନ୍ କଲର କରିଥିଲେ ଆଉ ତାପରେ ହ୍ୱାଇଟ୍, କାହିଁକି ନା ତଳର ଯୋଉ କଲରଟି ଥିଲା ତାହା ସମ୍ପୂର୍ଣ୍ଣ ଖରାପ ହେଇଯାଇଥିଲା। ତେଣୁ ପ୍ରଥମେ ଆମେ ତାକୁ ହ୍ୱାଇଟ୍ କଲର କରିଥିଲେ। ତାପରେ ଆମେ ଦେଖନ୍ତୁ, ଯୋଉ ଟେଲ୍ ବ୍ଲୁ କଲର ରହୁଛି ଫ୍ୟାବ୍ରିକର, ମୁଁ ସେଇ କଲରରେ ସେ ପର୍ସଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ କଲର କରିଦେବା। ତାପରେ ଆମେ ଆମର ଫ୍ରି ହ୍ୟାଣ୍ଡରେ ଯେକୌଣସି ବି ଚିତ୍ର ପେନସିଲରେ ପ୍ରଥମେ ଆଙ୍କିଦବା। ତାପରେ ତାକୁ ହ୍ୱାଇଟ୍ କଲର ମୁଁ କରୁଛି ଏଠି ଦେଖନ୍ତୁ, ଯୋଉଥିରେ କି ଆମକୁ ଇଜିଲି ସେ କଲରଟି ଜାଣିବା ପାଇଁ ସୁବିଧା ହବ। ଆଉ ତା ସହିତ ଯେହେତୁ ଏଥିରେ ଆମେ ମେରୁନ୍ କଲର ୟୁଜ କରିଛେ, ତେଣୁ ଏଥିରେ କଲର ପ୍ରମିନେଣ୍ଟ ହେଇଯିବ ଆଉ ଆମେ ଭଲରେ କଲର କରିପାରିବା। ତ ଏଠି ମୁଁ ମାଛ ଆଉ ପଦ୍ମ ଫୁଲର କିଛି ଡିଜାଇନ, ଯୋଉଟା କି ଆମର ମଧୁବନୀ ପେଣ୍ଟରେ ଯାଉଛି, ତେଣୁ ସେଇଟାକୁ କରିଥିଲି। ତାପରେ ଆମେ ଭିତରେ ୟେଲୋ କଲର ଭରୁଛେ। ଆମେ ମାଛରେ ତିନିଟା କଲର ୟୁଜ କରିବା, ଯୋଉଟା କି ଆମର ୟେଲୋ ରହିବ, ଅରେଞ୍ଜ ରହିବ ଆଉ ଗ୍ରୀନ କଲର ରହିବ। ତ ଏଠି ଯୋଉ ମୁଁ ବ୍ରଶ ୟୁଜ କରୁଛି, ଏଇଟା 00 ବ୍ରଶ, ଯୋଉଟା କି ଆମେ ଏ ଫୁଲ ଆଉ ମାଛ ଗୁଡ଼ିକୁ ଡିଟେଲିଂ କରିବା ପାଇଁ ୟୁଜ କରୁଛନ୍ତି। କିନ୍ତୁ ଆମେ ଯୋଉ ବ୍ଲୁ କଲରଟି ଆମେ ଟେଲ୍ ବ୍ଲୁ କଲର ଏଠି ୟୁଜ କରିଛନ୍ତି, ତ ସେଥିରେ ଆମେ ଫ୍ଲାଟ ବ୍ରଶ ୟୁଜ କରିଛେ। ତାପରେ ଆମେ ସେ ଫୁଲ ଗୁଡ଼ିକ ଅରେଞ୍ଜ କଲର ଆଉ ମାଛରେ ମଝିରେ ଯୋଉ ଯୋଉ ମାନେ ଜାଗା ଗୁଡ଼ିକ ଆମେ ଛାଡ଼ିଥିଲେ ୟେଲୋ ଆଉ ଅରେଞ୍ଜ ପରେ, ସେଗୁଡ଼ିକ ଆମେ ଗ୍ରୀନ କଲର କରୁଛେ। ତ ଗ୍ରୀନ କଲର ପରେ ଆମେ ବ୍ଲାକ୍ କଲରରେ ଦେଖନ୍ତୁ ମାଛ କାତି ବା ମାଛରେ ଥିବା ଡିଟେଲିଂ, ଆପଣ ମଧୁବନୀରେ ସେ ଯାହା ବି ଆପଣ ଚାହିଁବେ ତା ଭିତରେ ସେମିତି କୌଣସି ବି ଡିଟେଲିଂ ଆପଣ ସେଠି କରିପାରିବେ। ତାପରେ ଆମେ ଯୋଉ ଫୁଲ ଗୁଡ଼ିକ କରିଥିଲେ, ତାକୁ ଆମେ ବ୍ଲାକ୍ କଲରରେ ତାର ବର୍ଡର ଗୁଡ଼ିକ ବ୍ଲାକ୍ କଲର କରିଦେବା, ଯୋଉଥିରେ ଫୁଲ ଗୁଡ଼ିକ ପ୍ରମିନେଣ୍ଟ ଜଣା ପଡିବ। ତ ଏଠି ଆମେ ହ୍ୱାଇଟ୍ କଲର କେବଳ ୟୁଜ କରିଛେ, ଯୋଉଥିରେ କି ଆମେ ତଳେ ଯୋଉ ଫୁଲ ଗୁଡ଼ିକ କରୁଛେ ପଦ୍ମ ଫୁଲ, ସେଥିରେ ଆମେ କେବଳ ହ୍ୱାଇଟ୍ କଲର ହିଁ ୟୁଜ କରୁଛେ, ଯୋଉଥିରେ କି ସମ୍ପୂର୍ଣ୍ଣ କଲରରେ ଯୋଉ କମ୍ବିନେସନ ରହୁଛି, ମତେ ସେଠି ହ୍ୱାଇଟ୍ ୟୁଜ କରିବାକୁ ଇଚ୍ଛା ଥିଲା। ତ ଏଠି ଦେଖନ୍ତୁ, ଆମେ ମିରରର ଯୋଉ ଆମର ରୁହେ ତ୍ରିଭୁଜ ପରିକା ଯୋଉ ମିରର ଗୁଡ଼ିକ, ସେଇ ମିରର ମୁଁ ଏଠି ଅଠାରେ ତାକୁ ସେଟ୍ କରୁଛି। ତ ଏଥିରେ ମିରର ଲଗେଇବା ପରେ ଆପଣ ତାକୁ ଛାଡ଼ିଦେବେ ସମ୍ପୂର୍ଣ୍ଣ ଶୁଖିବା ପାଇଁ 24 ଆୱାର୍ସ। ତ ଦେଖନ୍ତୁ, ମିରର ଲାଗିଲା ପରେ କେତେ ସୁନ୍ଦର ଦିଶୁଛି। ତ ତାପରେ ଆମେ ସେଥିରେ ଆମର ଯୋଉ 3D ଆଉଟଲାଇନର ରୁହେ, ସେଥିରେ ଆମେ ତାର ଚାରିକଡ଼େ ଆଉଟଲାଇନ ଦେଲେ। ତଳେ ଦେଖନ୍ତୁ, ଆମେ କରୁଛେ ଗୋଟେ ମୟୂର, ଯୋଉଟା କି ସମ୍ପୂର୍ଣ୍ଣ ପ୍ରଥମେ ବ୍ଲୁ କଲର କରିବା, ତା ଉପରେ ଆମେ ହ୍ୱାଇଟ ର ତାକୁ ବର୍ଡର, ତାର ଯୋଉ ବର୍ଡର ଲାଇନ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ତାକୁ ହ୍ୱାଇଟ କରିବା। ତ ଯୋଉଥିରେ ଆମର ସମ୍ପୂର୍ଣ୍ଣ ମୟୂରଟି ବହୁତ ଭଲ ଭାବରେ ଭିଜିବୁଲ ହେଇଯିବ। ତାପରେ ଆମେ ଏଠି ଫୁଲ କରୁଛେ, ଯୋଉଗୁଡ଼ିକ ଆମେ ସେଠି ଆମେ ହ୍ୱାଇଟ, ରେଡ୍ ଆଉ କିଛି ଅଲଗା କଲର ଆମେ। ତାପରେ ଆମେ ମୟୂର ଭିତରେ କିଛି ଡିଟେଲିଂ ଆଡ୍ କରିବା, ଯୋଉଥିରେ କି ମୟୂରଟି ଆହୁରି ଅଧିକା ଭଲ ଦିଶିବ। ତ ସେ ଡିଟେଲିଂ ପାଇଁ ମଧ୍ୟ ଆମେ ସେଇ ସେମ୍ ତୁଳି, ଯୋଉଟା କି ଆମର 00 ରହୁଛି, ସେଇ ତୁଳି ଆମେ ୟୁଜ କରିଛେ। ତ ତା ଭିତରେ ଆପଣ ଫ୍ରି ହ୍ୟାଣ୍ଡ ଯେମିତି ବି ଦେଖନ୍ତୁ, ଏଠି ମୁଁ କୌଣସି ଜିନିଷ ଡ୍ର ନ କରିକି ଫ୍ରି ହ୍ୟାଣ୍ଡ ଯାହା ବି ଆସୁଛି, ସେଇ ଜିନିଷ ଆପଣ ଗୋଟେ ଫ୍ଲୋରେ କରିଚାଲିବେ। ଏଠି ମୁଁ ଗୋଟେ ଚୁମକି, ଯୋଉଟା କି ଡାଇମଣ୍ଡ କଟିଂର ଚୁମକି ଗୋଟେ ତାର ଆଖି ପାଇଁ ୟୁଜ କରିଛେ। ତ ଯୋଉଥିରେ କି ଟିକେ ସେ ଲାଇଟ୍ ପଡ଼ିଲେ ସେ ଆଖିଟା ଟିକେ ଚିକ୍ ଚିକ୍ କରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ପେଣ୍ଟ କରିବା ପରେ ଆମେ ଫାଇନାଲ ଭ୍ୟୁ ଦେଖିବା ଆମର ପର୍ସଟିର। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ କିଛି କଲର ଆଉ କିଛି ମିରର ଏସବୁ ଜିନିଷ କେବଳ ଆଡ୍ କରିଛେ, କିନ୍ତୁ ବ୍ୟାଗଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ରୂପ ନେଇଛି। ତ ମତେ ନିହାତି କହିବେ, ପୂର୍ବରୁ ଥିବା ବ୍ୟାଗଟି ଆପଣଙ୍କୁ ବେଶୀ ଭଲ ଲାଗୁଥିଲା ନା ନୂଆଟି?